ଦେଖୁଥିବେ, ଏଇଟା ହେଉଛି ଶାଢ଼ୀଟା। ତ ଦେଖୁଥିବେ, ଏଇଟା ହେଉଛି ଶାଢ଼ୀଟା। ତ ତାକୁ ଏଇ ଶାଢ଼ୀଟାକୁ ଯେତିକି ଲମ୍ବା ଚାହିଁବେ ସେତିକି ଲମ୍ବାରୁ, ମାନେ ଯଦି ଚାହିଁବେ ଏତିକି, ଯେତିକି ବି ଲମ୍ବା, 38 ହଉ, 35 ହଉ, ଯାହା ବି ଯେତିକି ମାନେ ଲମ୍ବା ଅଛି, ସେତିକି ଲମ୍ବାରୁ, ମାନେ ଯେତିକି ଆପଣଙ୍କର ଲମ୍ବା ନେବେ, ମାପ ନେବେ, ଏଇଠୁ ଏତିକି ଏତିକି ନେବେ କି ସେତିକି ନେବେ କ'ଣ, କାଟିଦେବେ ପୁରା। ଆଉ ନହେଲେ ପୁରା ଶାଢ଼ୀ ଯଦି ଚାହିଁବେ, ତାହେଲେ ସେତିକି ବି ନେଇଯିବେ। ମୁଁ ଖାଲି ଏକ୍ଜାମ୍ପଲ୍ କହିଦେଉଛି, କାହିଁକିନା ମୋତେ ଚଗଲା ମୋତେ କାମ କରିଦେନ। ଦେଖନ୍ତୁ, ସେ ମସିନି ଲାଗୁଛି, ସେଥିପାଇଁ ମୁଁ ଟିକେ ଧରି ଧରି କାମ କରୁଛି। ତ ଯେତିକି ମାପରେ ନେବେ, ନେଲା ପରେ କାଟିଦେବେ ଏମିତି ପୁରା। ଗୋଟେ ଶାଢ଼ୀକି ମୁଁ କୁଚ କୁଚ ଟାଇପ୍ର ଗୋଟେ ଲେହେଙ୍ଗା ବନେଇବାକୁ ଚାହୁଁଛି, ସେଥିପାଇଁ ବୋଲି ମାନେ ଟିକେ ଟିକେ ଏତିକିରି ମୁଁ ବିନା ମାପରେ ବି ମାନେ ସିଲେଇ ପାରିବି। ତ ଏତିକି ଟିକେ ଛାଡ଼ିକିରି ଏଇଠି, ଏତିକି ଟିକେ ଛାଡ଼ିକିରି ଏଇଠି, ଟିକେ ଛାଡ଼ିକିରି ଏଇଠି, ମାନେ ଏଇଠି ଯଦି ଦେଲେ ତାହେଲେ ଏଇଠି ଗୋଟେ ମାନେ ଏମିତି ଭାଙ୍ଗିଦେବେ। ଦେଖୁଛନ୍ତି, ଏଇଠି ଭାଙ୍ଗିଦେଲେ ତାହେଲେ ଏଇଠି ପୁଣି ଏମିତି ହେଲା ନା, ଏଇଠି ପୁଣି ଏମିତି ଭାଙ୍ଗିଦେବେ, ହେଲା। ଏମିତି ପୁଣି ଭାଙ୍ଗି ଭାଙ୍ଗି ଆଣିବେ, ଏମିତି ପୁଣି ଭାଙ୍ଗି ଭାଙ୍ଗି ଆଣିବେ, ଏମିତି ସିଲେଇ ଦେବେ, ହେଲା। ସିଲେଇ ସିଲେଇ ମଝିରେ ମଝିରେ ଆଣିବେ, ତାପରେ ଦେଖିବେ କେତେ ସୁନ୍ଦର ହେବ ସିଲେଇଟା। ତ ଚାଲନ୍ତୁ, ମୁଁ ଟିକେ ସିଲେଇକି ଦେଖାଉଛି ଆପଣମାନଙ୍କୁ। ସିଲେଇ ସାରିଲା ଦେଖାଉଛି। ମୋବାଇଲ ତାକୁ ଦେଲେ ହିଁ ସେ ଏବେ ବନେଇବାକୁ ଦେବ, ନହେଲେ ବନେଇବାକୁ ଦେବନି। ଏଇଠି ମୁଁ ମାନେ ତାର ବୋର୍ଡ଼ଟାକୁ ଟିକେ କାଢ଼ି ଦେଇଛି। ବୋର୍ଡ଼ଟାକୁ କୁଆଡ଼େ ବି ନେଇକିରି ଫୋପାଡ଼ି ଦେଲାଣି ସେ, କ'ଣ କରିବି? ତ ଦେଖନ୍ତୁ, ଏଇ ବୋର୍ଡ଼ଟାକୁ ମୁଁ ଅଲରେଡ଼ି କାଢ଼ି ଦେଇଛି, କାହିଁକିନା ଏ ବୋର୍ଡ଼ଟା ମାନେ ଯେଉଁପଟ ସିଲେଇବା ସେପଟେ ଏ ବୋର୍ଡ଼ଟା ପଛରେ ଦେଲେ ଚଳିବ, ନହେଲେ ନ ଦେଲେ ବି ଚଳିବ, କାହିଁକିନା ଅଣ୍ଟା ପଟିଟା, ଅଣ୍ଟା ପଟ ଗୋଟେ କାଢ଼ି ଦେଇଛି। ଆଉ ସେ ତଳପଟ ବୋର୍ଡ଼ଟା କାଢ଼ିବେନି, ତଳପଟ ବୋର୍ଡ଼ଟା ଥାଉ। ତାପରେ ଯଦି ବି ଆପଣମାନେ ଅଲଗା ଟାଇପ୍ର ସିଲେଇବେ, ତାହେଲେ ବୋର୍ଡ଼ଟା ବି କାଢ଼ି ପାରିବ, କିନ୍ତୁ ମୁଁ ଯେଉଁଟା ସିଲଉଛି ସେଇଟା ରହିଲେ ବି ଚଳିବ। ତ ସେଥିପାଇଁ ବୋଲି ମୁଁ ଏବେ କାଟି ଦେଉଛି। ମୁଁ ମୋର 31 31 ମୁଁ ମାପ ନେଇକିରି କାଟିଦେବି ତାକୁ, ଚଉଦିକିରି ପୁରା ଚଉଦି ଦେବି, ଚଉଦିକିରି କାଟିଦେବି, କାହିଁକିନା ଏମିତି କାଟିଲେ ପ୍ରୋବ୍ଲେମ୍ ହେବ। ଚଉଦି କାଟିଦେବି। ତାପରେ ଏବେ ମୁଁ ମାପ ନେଇଛି ଏତିକି, ମାନେ ଯଦି ବ୍ଲାଉଜ୍ ସିଲେଇବେ ତାହେଲେ ମୁହଁ ପଟଟା କାଟିଦେବେ, ମାନେ ଏଇଟା ହେଉଛି ପଲୁ ପଟଟା, ପଲୁ ପଟ କାଟିଦେଉଛି। ମୁଁ ଏଇଠି ଏତିକି କାଟି ଦେଉଛି। କାଟିକିରି ଆପଣମାନଙ୍କୁ ଦେଖାଉଛି, ପୁରା କାଟିକିରି ଆପଣମାନଙ୍କୁ ଦେଖାଉଛି, ଦେଖିବେ କେମିତି ମୁଁ ସିଲଉଛି। ମାନେ ମୁଁ ଏଇଠୁ ଚିହ୍ନ ଦେଇଦେଇଛି, ଏଇଠୁ ସେଇଠି 33 ନେଇଯାଇଛି, କାହିଁକିନା ସିଲେଇରେ ଟିକେ ଅଧିକା ଥିଲେ ଭଲ। 31 ମାପ ତ ନେଇଛି, କିନ୍ତୁ 33 2 ଇଞ୍ଚ ଅଧିକା ନେଇଛି। ଆଉ ଏଇଠୁ ମୁଁ କାଟି ଦେଉଛି ଏବେ। ତାପରେ ମୁଁ ଟିକେ ଦେଖିବି, କାଟି ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ଇଆଡ଼େ ଅଲଗା କରିଦେଇଛି। ଇଏ ପିଲାଟା ଗୋଟେ କିଛି କାମ କରିଦେବନି। ଚକ ଖଡ଼ିଟାକୁ ଆଣିଲା, ମାର୍କରଟାକୁ ଟେକିକି ଛେଚିଦେଲା, ଗୁଣ୍ଡ କରିଦେଲା। ଏମିତି କ'ଣ ଆକୁ ଧରି ଧରି କାମ ବି କରୁଛି। ଦେଖନ୍ତୁ, କାମ କରୁଛି ମାନେ କେଉଁ କାମ ମୋତେ କରିଦେଉଛି। ମୁଁ କେବେଠୁ କରି ସିଲେଇ ବୋଲି ଭାବୁଛି, କିନ୍ତୁ ସିଲେଇ ତ ପାରୁନି, କ'ଣ କରିବି? ସେ ତ ମୋତେ ହଇରାଣ କରୁଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ତାକୁ ଟିକେ ଟିକେ ଅଳ୍ପ ଅଳ୍ପ କୁଚ ଦେଇକି ସିଲେଇବି। ଯଦି ଅସ୍ତ୍ର ଦେବାକୁ ଚାହିଁବେ, ତାହେଲେ ଅସ୍ତ୍ର ଦେଇପାରିବେ ଅଲଗା, ମାନେ ଏଇ ୟେଲୋ କପଡ଼ାର ଅଲଗା। ତ ମୁଁ ଏଇ ଶାଢ଼ୀଟା ହେଲା ଆକ୍ଚୁଆଲି ମୋର ମାନେ କମ୍ ଦାମରେ ମୁଁ କିଣି ଆଣୁଛି, ଯେଉଁଟାକି ଟିକେ ତ ଡେଲି ମାନେ ଯେଉଁ କପଡ଼ାଟା ମାନେ ଶାଢ଼ୀଟା ହେଲା ଟିକେ କମ୍ ଦାମରେ ମୁଁ ଆଣିଛି ସିଲେଇବା ପାଇଁକି। ଆଉ ଯେଉଁ ଜାଣିଛନ୍ତି, ମୁଁ ଟିକେ ଅସ୍ତ୍ର ବି ମାନେ ଯଦି ଦେବି, ଅଲଗା କପଡ଼ା ଦେଖିକିରି ମୁଁ ଟିକେ ଅସ୍ତ୍ର ଦେଇଦେବି, କିଛି କଥା ନାହିଁ। ତ ଚାଲନ୍ତୁ, ମୁଁ ଟିକେ ସିଲଉଛି ତାକୁ କୁଚ କୁଚ। ସାଙ୍ଗମାନେ, ଏଇଠି ମୁଁ ଏମିତି ସିଲଉଛି, ଟିକେ ଟିକେ କୁଚ ଦେଇକିରି ଦେଖୁଥିବେ। ଆଉ ଏଇଟା ଉପର ପଟେ ହିଁ ମୁଁ ସିଲଉଛି, ଟିକେ ଦେଖନ୍ତୁ, ବୁଝିଲେ ନା? ଚାଲନ୍ତୁ, ମୁଁ ସିଲେଇକି ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛି ମୁଁ ଟିକେ କୁଚ କୁଚ କରିକିରି ସିଲେଇ ଦେଇଛି ଅଲରେଡ଼ି, ଦେଖୁଥିବେ, ଦେଖୁଛନ୍ତି ନ? ବିନା ମାପରେ ମୁଁ ସେମିତି ସିଲେଇଛି ଆଉ ସମାନ ହିଁ ହେଉଛି। ତାକୁ ଯେଉଁ ମାନେ ମୁଁ କପଡ଼ା ନେଇଥିଲି, ତାକୁ ମାପରେ ମୁଁ ଅଲରେଡ଼ି ସିଲେଇ ଦେଇଛି, କାହିଁକିନା ଏଇଟା ହେଉଛି ଅଣ୍ଟା ପଟି। ଅଣ୍ଟାରେ ଟିକେ ପଟି ଦିଆହେବ। ଆପଣ ଚାହିଁଲେ ଇଲାଷ୍ଟିକ୍ ବି ଦେଇପାରିବେ, ଏଇଥିରେ ଇଲାଷ୍ଟିକ୍ ଦେଇକିରି ବି କରିପାରିବେ। ତ ଦେଖନ୍ତୁ, ନହେଲେ ସୂତା ଦେଇକିରି, ଅଣ୍ଟା ସୂତା ଦେଇକିରି କରିପାରିବେ। ତ ୟାକୁ ଆମେ କ'ଣ କରିବା, ଆସିକି ୟାକୁ ଟିକେ ଏମିତି ଭାଙ୍ଗିକିରି ଟିକେ ସିଲେଇ ପାରିବେ, ଏଇଠି ସିଲେଇ ପାରିବେ। ଏଇଟା ହେଉଛି ଉପର ପଟ। ତ ଏଇଟା ତଳ ପଟ ହେଇଯାଇଛି, ଏଇଟା ଉପର ପଟ। ତ ଆପଣମାନେ ଚାହିଁଲେ ଉପର ପଟକୁ ଦେଇକିରି ଏମିତି ସିଲେଇ ପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଉପର ପଟ। ଉପର ପଟକୁ ଏମିତି ଟିକେ ଏଇଟା ଟିକେ ଏମିତି ଭାଙ୍ଗିଦେବେ, ଭାଙ୍ଗିକି ଏଇଠୁ ସିଲେଇ ସିଲେଇ ନେବେ, ହେଲା। ତାପରେ ୟାକୁ ଏଇଟା ଟିକେ ଏମିତି ଭାଙ୍ଗିକିରି ଏମିତି ପୁଣି ଆଉଥରେ ଏମିତି ଚଉଦିକିରି ସିଲେଇ ଦେବେ। ଏଇଟା ହେବ ଅଣ୍ଟା ପଟି। ତ ଚାଲନ୍ତୁ, ଫଟାଫଟ ମୁଁ ଯାଇକିରି ସିଲେଇକିରି ଆଣୁଛି। ପୁରା ବିନା ପୁରା ଟୋଟାଲି କିଛି ମାପ ନାହିଁ। ଏଇଟା ଏମିତି ଭାଙ୍ଗିକି ଟିକେ ସିଲେଇ ଦେବେ, ତାପରେ ଏଇଟା ଟିକେ ଏମିତି ଟିକେ ଭାଙ୍ଗିକିରି ଏମିତି ସିଲେଇ ଦେବେ। ଏଇଟା ପୁରା ସିଲେଇ ଦେବେ, ଏମିତି ପୁରା ପୁରା ସିଲେଇ ଦେବେ। ଚାଲନ୍ତୁ ଯିବା, ଆମେ କାମ କରିବା। ସିଲେଇକି ଦେଖାଉଛି। ଏଠି ଗୋଟେ ଲୁଗା ଥିଲା, ଯେଉଁଟାକି ଟିକେ ଛୋଟ ପଡ଼ିଯାଉଛି ଏ ଲୁଗା ଆଉ ପୁରୁଣା ଲୁଗା। ତ ଆପଣମାନେ ଦେଖୁଥିବେ, ସେ ଲୁଗାଟାକୁ ମୁଁ ଅସ୍ତ୍ର ଉପରେ ନେଇଯାଉଛି। ତ ସେଇଟା ବି, ଏଇ ଶାଢ଼ୀଟା ବି ଟିକେ କମ୍ ଦାମର, ଏ ଶାଢ଼ୀଟା ବି କମ୍ ଦାମର। ତ ତାକୁ ମୁଁ ଟିକେ ଘରେ ତ ଡେଲି ଡେଲି ୟୁଜ୍ ପାଇଁ ପିନ୍ଧିବା ପାଇଁକି ତ ଚଳିବ। ତ ସେଥିପାଇଁ ବୋଲି ମୁଁ ତାକୁ ଟ୍ୟାପ୍ରେ ମାନେ ମାପ ନେଇନି, ମାନେ ଫିତା ମାପ ନେଇନି, କିନ୍ତୁ ମୁଁ ଏମିତି ହିଁ ମାପ ନେଇଯାଉଛି, ଡାଇରେକ୍ଟ ପକାଇ ଦେଇଛି। ତାପରେ ତାକୁ ମୁଁ ଅଧା ତ ତାକୁ ମୁଁ ଅଧା ମାନେ ଏଇଠୁ କାଟି ନେବା। ଏଇଠୁ ମୁଁ ସାଇଡ଼୍ କରି କାଟି ଦେଉଛି। ଆଉ ଏଇଟା ବି ମଝିରେ ମଝିରେ ଟିକେ ଟିକେ, ଯେହେତୁ ଏଇଟା ଲଙ୍ଗ୍ ଅଛି ଆମର, ତ ଏଇଟା ବି ମଝିରେ ମଝିରେ ଏମିତି ଟିକେ ଟିକେ ଭାଙ୍ଗିକି ଦେବା, ଯେଉଁଦ୍ୱାରା କି ଏଇଟା ବି ଟିକେ ଓସାରିଆ ହେବ। ଏଇଟା ବି ଯେମିତି ଟିକେ ଓସାରିଆ ହେବ। ତ ସେଥିପାଇଁ ବୋଲି ଦେଖନ୍ତୁ, ଏଇଟା ଏତିକି ଅଛି, ଏହାର ପୁରା ଏଇଟା ପୁରା କେତେ ଓସାର ଅଛି, ତ ଦେଖୁଛନ୍ତି ନା? ତ ଏଇଟା ବି ସେମିତି ଓସାର ହେଲା ଭଳି ଟିକେ ଲାଗିବ, ନହେଲେ ଜୁଳି ହେଇକିରି ପଡ଼ିଯିବେ ଏଇଟା ଯଦି ଛୋଟ ହେଇଗଲା। ତ ସେଥିପାଇଁ ବୋଲି ମୁଁ ମାପରେ ନେଇଯାଉଛି, ପୁରା ଅଧା କପଡ଼ା ଅଧା ପୁରା କାଟି ଦେଉଛି ଲୁଗା। ମୁଁ ଏଇଠୁ କାଟିକିନା ଦେଖାଉଛି। ତ ଦେଖନ୍ତୁ, ମୁଁ ୟାକୁ କାଟିକି ମାପରେ ଏତିକି ବି କାଟି ଦେଇଛି। ତାପରେ ଏଇଟା ଶାଢ଼ୀ ମାନେ ଯେଉଁ ଗନ୍ଥା ସିଲା ଯାଏ, ଏଇଟା ବର୍ଡ଼ର ଦେଲେ ଚଳିବ। ତ ଦେଖନ୍ତୁ, କେତେ ସୁନ୍ଦର ଲେହେଙ୍ଗା ହେଇଛି। ଦେଖନ୍ତୁ, କେତେ ସୁନ୍ଦର କୁଚ କୁଚ ହେଇଛି। ଆଉ ଦେଖନ୍ତୁ ଟିକେ, ଦେଖନ୍ତୁ, ପୁରା ଘେର ହେଇଛି। ତ ଚାଲନ୍ତୁ, ୟାକୁ ଜଏଣ୍ଟ କରିକି ଆମେ ସିଲେଇ ଦେବା। ତ ଦେଖନ୍ତୁ, ଏଇଟାକୁ ଆମେ ୟାକୁ ଯେହେତୁ ଏଇଟାର ମାନେ ପନ୍ଥ ଅଛି, ତ ଆମେ ୟାକୁ ତଳ ପଟୁ ରଖିବା ଆଉ ଏଇଟାକୁ ଆମେ ଉପର ପଟୁ ରଖିବା। ଦେଖନ୍ତୁ, ତ ଆମେ କ'ଣ କରିବା ନା, ଏଇଟାକୁ ଏଇଠୁ ସିଲେଇ ସିଲେଇ ଆଣିବା, ହେଲା? ଏଇଠୁ ସିଲେଇ ସିଲେଇ ଆଣିବା। ଏଇଠୁ ଯେମିତି ଏଇ ସିଲେଇରେ ସିଲେଇଟା ଆସିବ, ଏଇଠି ସିଲେଇ ସିଲେଇ ଆଣିବା। ମଝିରେ ମଝିରେ ଗୋଟେ ଗୋଟେ, ବାସ୍, ମଝିରେ ମଝିରେ ଗୋଟେ ଗୋଟେ ଏମିତି ଟିକେ ଟିକେ କୁଚ ଦେବା। ଆଉ ତାପରେ ସିଲେଇ ସାରିଲା ପରେ ଏଇଟାକୁ ଭାଙ୍ଗିକିରି ଏମିତି ଏଇଠି ସିଲେଇ ସିଲେଇ ଆଣିବା, ହେଲା ନା? ଯେଉଁଦ୍ୱାରା କି ଆମର ଫିତା ଦେବା ପାଇଁକି ରେଡ଼ି ହେଇଯିବ। ତ ଆମେ ଏମିତି ସିଲେଇବା, ତାପରେ ଦେଖିବେ ଏପଟେ ଆମର ପୁରା ରେଡ଼ି ହେଇଯିବ ଆମର ଲେହେଙ୍ଗା। ତ ଚାଲନ୍ତୁ, ଆମେ ଏମିତି ସିଲେଇ ଦେବା, ତାପରେ ଆପଣମାନଙ୍କୁ ଦେଖାଉଛି ପୁରା କେତେ ସୁନ୍ଦର ଲେହେଙ୍ଗା ବନିଯିବ ଆମର।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଟିକେ ସିଲେଇ ଦେଲି, ଯେଉଁଟାକି ମୁଁ ତ ଏମିତି ସିଲେଇ ଦେଇଥିଲି ଆଗରୁ, ଆପଣମାନେ ଦେଖିଥିବେ। ତ ଏଇଟାକୁ ମୁଁ ଏବେ ଏଇଟାକୁ ଭାଙ୍ଗିକିରି ମୁଁ ଭିତର ପଟୁ ଯେଉଁଟାକି ମୋର ଲୁଗାଟା ମାନେ ୟାକୁ ମୁଁ ସିଲେଇ ଦେଇଛି। ଆଉ ଉପର ପଟେ ଟିକେ ଅଳ୍ପ ଗୋଟେ ପଟେ ଭାଙ୍ଗି ଦେଇଛି, ଆଉ ଏମିତି ସିଲେଇ ସିଲେଇ ଯାଇଛି, ଯେଉଁଟା ଏଇଟା ଉପର ପଟେ, ଏଇଟା ତଳ ପଟେ। ତ ଏଇଟା ହେଲା ଅସ୍ତ୍ର। ଆଉ ଏଇଟାକୁ ଏମିତି ମୁଁ ମୋଡ଼ିକିରି, ଯେଉଁଟା ଏଇଟା ହେଉଛି ଅଣ୍ଟା ପଟି। ତ ବିନା ମାପରେ, ବିନା ଯାହା ବି ମୁଁ ଆଇଡ଼ିଆ କରିକି ସିଲଉଛି, ବାସ୍ ଏମିତି ଟିକେ ଅଳ୍ପ ଭାଙ୍ଗିକିରି ଏଇଟା ହେଉଛି ଅଣ୍ଟା ପଟି। ତ ଅଣ୍ଟା ପଟିକୁ ଏମିତି ସିଲେଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ପୁରା ସିଲେଇ ଦେଇକିରି ଆପଣମାନଙ୍କୁ ଦେଖାଉଛି।
ଏଇଟା ଅସ୍ତ୍ରଟା ମୁଁ ଏବେ ସିଲେଇ ଦେଇଛି। ଆଉ ଏଇଟା ତ ଭିତର ପଟୁ ଦେଖୁଥିବେ, ୟେଲୋ ସୂତା ନେବାର ଥିଲା, ହଳଦିଆ ସୂତା, ତ ମୁଁ ବ୍ଲାକ୍ ସୂତା ନେଇଯାଇଛି। ଘରେ ଡେଲି ୟୁଜ୍ ପାଇଁ ତ ଚଳିବ। ତ ଏଇଟା ହେଉଛି ଅସ୍ତ୍ର ନେଇଗଲି, ତାପରେ ସିଲେଇ ଦେଇଛି ଏବେ ପୁରା। ଏଇଟା ହେଉଛି ଅଣ୍ଟା ପଟି ବି ମୁଁ ଅଲରେଡ଼ି ସିଲେଇ ଦେଇଛି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ନେଉଛି ଆପଣମାନଙ୍କୁ। ଆଉ ଏବେ ସିଲେଇ ବି ଦେଇଦେଇଛି, ଦୁଇଟା ଯାକ ସିଲେଇ ଦେଇଛି ଅସ୍ତ୍ର। ଏବେ ତ ହେଇଯାଇଛି ଆମର ସିଲେଇ। ତ ଏଇଟା ତ ଅଣ୍ଟା ପଟି ଦେଇଦେଇଛି, ଆଉ ଏଇଟା ଦେଖୁଥିବେ। ଆଉ ଏଇଟା ପୁରା ଲେହେଙ୍ଗା। ତ ଦେଖିଲେ, ୟାକୁ ରବର ବି ଦେଇଦେଲେ, ଏଇଥିରେ ରବର ବି ଦେଲେ ହେବ, କିନ୍ତୁ ଫିତା ତ ବହୁତ ବଢ଼ିଆ। ଫିତା ଦେଇଦେବା କମ୍ ସମୟ ଭିତରେ। ଆଉ କମ୍ ସମୟ ଭିତରେ ହିଁ ମୁଁ ଏଇଟା ସିଲେଇଛି। ଆପଣମାନେ ଜାଣିଥିବେ କେତେ ସମୟ ମୁଁ ନେଇଛି। ତ ସତ କଥା କହିବାକୁ ଗଲେ ମୁଁ କମ୍ ସମୟ ଭିତରେ ହିଁ ଏଇଟାକୁ ସିଲେଇଛି। ଆପଣମାନେ ଜାଣିପାରୁଥିବେ, ବିନା ମାପଚୁପରେ ବହୁତ ସୁନ୍ଦରରେ ଲେହେଙ୍ଗାଟି ବନେଇ ଦେଇଛି। ତ ଦେଖୁଥିବେ, ଖାଲି ବାସ୍ କୁଚ କୁଚ ଗୋଟେ ଗୋଟେ ଟିକେ ଟିକେ ଦେଇକି ଆସିଲି। ତାପରେ ପୁରାଟାକୁ ସିଲେଇ ଦେଲି, ତାପରେ ଅସ୍ତ୍ରଟାକୁ ସିଲେଇ ଦେଲି, ତାପରେ ଅଣ୍ଟା ପଟି ଅଳ୍ପ ଟିକେ ଦେଇଦେଲି। ତାପରେ ଏଇଠି ଗୋଟେ ଫିତା କରିଦେବା, ଏବେ ପିନ୍ଧିଦେବା, ବହୁତ ବଢ଼ିଆ ହେଇଯିବ। କମ୍ ସମୟ ଭିତରେ ଲେହେଙ୍ଗା ରେଡ଼ି। ଆମ ଗୁଲୁକୁ ଧରି ଧରି ତ ମୁଁ କାମ କରୁଛି, ଆଉ ସବୁ ସାରା ସବୁ ଫୋପାଡ଼ିଛି। ଆପଣମାନେ ଯଦି ଚାହିଁବେ, ସେ ବର୍ଡ଼ର ବି ଅଣ୍ଟାରେ ଦେଇଦେବେ, ଅଣ୍ଟାରେ ଦେଲେ ବି ଚଳିଥାନ୍ତା, କିନ୍ତୁ ମୁଁ ବର୍ଡ଼ରଟା ଦେଇନି, ଯେହେତୁ ଟିକେ ଏମିତି ହିଁ ଅଛି। ତ ଏବେ ଚାଲନ୍ତୁ, ଫିତା ଗୋଟେ ଦେଇଦେବା ଆଉ ପିନ୍ଧି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଲେହେଙ୍ଗା ରେଡ଼ି ହେଇଯାଇଛି। ଏବେ ଫିତା ବି ମୁଁ ରେଡ଼ି କରିଦେଇଛି, ସିଲେଇକିରି ଫିତା ଦେଇଦେଉଛି ପିନ୍ ସାହାଯ୍ୟରେ ପିନ୍ଧିକି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ଯାଇଛି, ଫିତା ବି ଦେଇଦେଇଛି। ଆଉ ଏଇଟା ଆରାମରେ ଘରେ ଡେଲି ୟୁଜ୍ରେ ପିନ୍ଧିପାରିବା, ଆଉ କୁଆଡ଼େ ବି ଗଲେ ବି ପିନ୍ଧିପାରିବେ, କିଛି କଥା ନାହିଁ। ତ ଦେଖୁଥିବେ, ବହୁତ ସୁନ୍ଦର ହେଇଯାଇଛି। ତ ଆମେ ଟିକେ ପିନ୍ଧିକି ଦେଖିବା କି।